ହ୍ୟାଲୋ ଡିଅର୍ ଷ୍ଟୁଡେଣ୍ଟସ୍, ମୁଁ ମଧୁ ଆପଣମାନଙ୍କୁ ସ୍ୱାଗତ ଜଣାଉଛି ମଧୁସ୍ମିତା ଏଜୁକେସନ୍କୁ। ଆଜିର ଭିଡ଼ିଓଟି ମୁଁ ନେଇ ଆସିଛି ଏଲ୍ଆର୍ପିର ଏଣ୍ଡ ଟର୍ମ ଟେଷ୍ଟର ମ୍ୟାଥ୍ କୋଶ୍ଚିନ୍ କ୍ଲାସ୍ 4। ତ ଚାଲନ୍ତୁ, ଡେରି ନକରି ଭିଡ଼ିଓଟି ଷ୍ଟାର୍ଟ କରିବା। 1 ନମ୍ବରରେ ଦେଇଛି ଯେ ଏଇ ଚିତ୍ରରେ ସମୁଦାୟ କେତୋଟି ତ୍ରିଭୁଜ ଅଛି? କେତୋଟି ନା 1, 2, 3, 4, 5, 6, ତ ଟୋଟାଲ୍ 6ଟି। ସେହିପରି 2 ନମ୍ବର, ଟାଲି ଚିହ୍ନ ଦେଖି ଉତ୍ତର ଲେଖ। କ'ଣ ଦେଇଛି ନା ଦେଖନ୍ତୁ, ସୋମବାର ଦିନ କେତୋଟି ନା 4ଟି, ମଙ୍ଗଳବାର 3ଟି, ବୁଧବାର କେତେ 5ଟି, ଗୁରୁବାର ହେଉଛି କେତେ 6ଟି, ଶୁକ୍ରବାର ହେଉଛି କେତେଟା ନା 10ଟି, ଶନିବାର ହେଉଛି କେତେଟା 5ଟି, ରବିବାର ହେଉଛି 7ଟି। ତାହେଲେ କେଉଁ ଦିନ ସବୁଠାରୁ ଅଧିକ ଜୋତା ବିକ୍ରି ହେଇଛି? କେଉଁ ଦିନ? ଆମର ଶୁକ୍ରବାର ଦିନ। ସେହିପରି କେଉଁ ଦିନ ସବୁଠାରୁ କମ୍ ଜୋତା ବିକ୍ରି ହେଇଛି? କେଉଁ ଦିନ ନା ମଙ୍ଗଳବାର ଦିନ। ସେହିପରି ଗୋଟିଏ ମଟର ଗାଡ଼ିର 4ଟି ଚକ, ସେହିପରି 7ଟି ମଟର ଗାଡ଼ିର ଚକ ସଂଖ୍ୟା କେତେ? ଯଦି ଗୋଟେ ମଟର ଗାଡ଼ିର 4ଟି, 7ଟି ମଟର ଗାଡ଼ିରେ କ'ଣ ହେବ? 4 7 କେତୋଟି ନା 28ଟି ଚକ। ସେହିପରି ଗୋଟେ ଟ୍ରେରେ 30ଟି ଅଣ୍ଡା ରହିଲେ 5ଟି ଟ୍ରେରେ କେତୋଟି ଅଣ୍ଡା ରହିବ? ଯଦି ଗୋଟେରେ 30ଟା ରହୁଛି, 5ଟି ଟ୍ରେରେ କେତେ ରହିବ? 30 ପଞ୍ଚା 150 ବା 150ଟି। କେତେଟା ଅଣ୍ଡା ରହିବ ନା 150ଟି। ସେହିପରି 9ର 9 ଗୁଣ, 9ର 9 ଗୁଣ ମାନେ କ'ଣ? ଗୁଣନ 9 9 81। ତ ଅପସନ୍ ନମ୍ବର କ ହେଉଛି ସଠିକ୍ ଆନ୍ସର୍। ସେହିପରି କେଉଁ ସଂଖ୍ୟା ଦୁଇଟିର ଗୁଣଫଳ 32? ଗୋଟେ ଦେଉଛି 7 ଶହ କେତେ ହେବ? 42, 6 ଶହ 36, 8 ଚଉ 32। ତାହେଲେ କେଉଁଟା ନା 8 ଗୁଣନ 4। ସେହିପରି 35 ହରଣ 5 କେତେ? 35ରେ 5 ହରିଲେ ହେବ ଆମର କେତେ? ଅପସନ୍ ନମ୍ବର ଖ ବା 7। ଯେ କେଉଁ ସଂଖ୍ୟାଟି 9 ଦ୍ୱାରା ବିଭାଜ୍ୟ? ବିଭାଜ୍ୟ ମାନେ ହରିହେବ। କେଉଁଟାକୁ? 36, 9 ଚଉ 36, ତାହେଲେ 36ଟା ହରି ହେବ। ସେହିପରି 72ରୁ 9କୁ କେତେ ଥର ବିୟୋଗ କରାଯାଇପାରିବ? 72ରୁ 9 କେତେ ଥର ନା 8 ଥର। ସେହିପରି 90 ହରଣ 10 ସମାନ 9। ଏଠାରେ ଭାଜ୍ୟ କିଏ ନା ମଝିଟା ନା 90 ହେଉଛି କ'ଣ ଭାଜ୍ୟ। ସେହିପରି 20 ଟଙ୍କିଆ ନୋଟ୍ ବଦଳରେ କେତୋଟି 2 ଟଙ୍କିଆ ମୁଦ୍ରା ମିଳିବ? 20 ଟଙ୍କା ବଦଳରେ କେତୋଟି 2 ଟଙ୍କିଆ ମିଳିବ? 20 2 ହରିଦେଲେ ଆମର କେତେ ବାହାରିବ ନା 10ଟି। ସେହିପରି 5ଟି 10 ଟଙ୍କିଆ, 3ଟି 5 ଟଙ୍କିଆ କେତେ ଟଙ୍କା? ଆଚ୍ଛା, 5ଟି 10 ଟଙ୍କିଆ ହେଉଛି ଆମର କେତେ ଟଙ୍କା? 15 ଟଙ୍କା। 3ଟି 5 ଟଙ୍କିଆ ହେଉଛି କେତେ? 15 ଟଙ୍କା। 15 15 ମିଶିଲେ ହେବ କେତେ ନା 5ଟି 10 ଟଙ୍କିଆ ହେଲେ 50 ଟଙ୍କା, ସରି, 5ଟି 10 ଟଙ୍କା 50 ଟଙ୍କା। ଇଏ 15 15 ଦଶା ହେବ କେତେ ନା 65। 65 ଅଛି ନା ନାହିଁ? ତ ଅପସନ୍ ନମ୍ବର ଘ। ସେହିପରି 14 ନମ୍ବର, 75 ଟଙ୍କା 75 ପଇସା, 60 ଟଙ୍କା 50 ପଇସା ଗଲେ କେତେ ହେବ ନା ଗଲେ ହେବ 15 ଟଙ୍କା 25 ପଇସା ଅଛି ନା ନାହିଁ? ଅପସନ୍ ନମ୍ବର ଗରେ। ଏଗୁଡ଼ିକ ମଧ୍ୟରୁ ଗଡ଼ାଇ ଗୋଟିଏ ସ୍ଥାନରୁ ଅନ୍ୟାନ୍ୟ ସ୍ଥାନକୁ ନେଇପାରିବା। କେଉଁଟା ଗଡ଼େଇକି ନା ଇଟା ନା ଫୁଟବଲ ନା ବହି ନା ଡଷ୍ଟର? କେଉଁଟାକୁ ଗଡ଼େଇକି ନେଇପାରିବା ନା ଫୁଟବଲ। ସେହିପରି କେଉଁଟିକୁ ଘୋଷାଡ଼ି ନିଆଯାଇପାରିବ? ଘୋଷାଡ଼ିକି କେଉଁଟାକୁ ନେଇପାରିବା? କମଳା, ସାଇକେଲ ଚକ, ତରଭୁଜ ନା ଇଟା? ଇଟାଟାକୁ ଆମେ ଘୋଷାଡ଼ିକି ନେଇପାରିବା। ସେହିପରି କେଉଁଟିକୁ ଉଭୟ ଘୋଷାଡ଼ି ଗଡ଼େଇକି ଗୋଟିଏ ସ୍ଥାନରୁ ଅନ୍ୟ ସ୍ଥାନକୁ ନେଇଯାଇପାରେ? ଢୋଲ, ବଲ୍, କାଠ ବାକ୍ସ, ଲେମ୍ବୁ। ଗଡ଼େଇକି ନେଇପାରିବା, ଘୋଷାଡ଼ିକି ବି ନେଇପାରିବା। କେଉଁଟାକୁ ନା ଢୋଲ। ସେହିପରି ଏଇଥିରେ କେତେଟା ସମୁଦାୟ ତ୍ରିଭୁଜ ଅଛି ନା 1, 2, 3, 4, ଟୋଟାଲ୍ ଗୋଟେ 5। ତାହେଲେ କେତୋଟି ନା 5ଟି। ସେହିପରି 5 ଖଣ୍ଡ ବିଶିଷ୍ଟ ଟ୍ୟାନଗ୍ରାମରେ କେତୋଟି ତ୍ରିଭୁଜ ଅଛି? କେତୋଟି ନା 3ଟି। ସେହିପରି ବର୍ଗଚିତ୍ରର କେତୋଟି ଶୀର୍ଷ ଅଛି? ବର୍ଗଚିତ୍ର 1, 2, 3, 4, କେତୋଟି ନା 4ଟି ଶୀର୍ଷ ଅଛି ବର୍ଗଚିତ୍ରର। ସେହିପରି ଗୋଟେ ବର୍ଗଚିତ୍ର ଗୋଟେ ତ୍ରିଭୁଜର ବାହୁ ସଂଖ୍ୟା ମିଶି କେତେ? ଗୋଟେ ବର୍ଗ ଚିତ୍ରର ହେଉଛି ବାହୁ ହେଉଛି ଚାରୋଟି, ତ୍ରିଭୁଜର ହେଉଛି ସାତଟି, ତିନୋଟି। ତାର ଟୋଟାଲ୍ ହେବ କେତୋଟି ନା ସାତଟି। ସେପରି 10 ଟଙ୍କିଆ ନୋଟ୍ କେଉଁ ଆକାର? 10 ଟଙ୍କିଆ ଏଇଭଳିଆ, ଏଇଟା କେଉଁ ଆକାର ନା ଆୟତାକାର। ସେହିପରି ଗୋଟିଏ 20 ଟଙ୍କା ନୋଟ୍ ବଦଳରେ କେତୋଟି 5 ଟଙ୍କିଆ? ଗୋଟିଏ 20 ଟଙ୍କା ବଦଳରେ ଆମର କେତେଟା 5 ଟଙ୍କିଆ ମିଳିବ ନା ଚାରୋଟି। ସେହିପରି ମୋ ପାଖରେ ଦୁଇଟି 20 ଟଙ୍କିଆ ନୋଟ୍, 24 ନମ୍ବର, ଦୁଇଟି 10 ଟଙ୍କିଆ ନୋଟ୍, ଚାରୋଟି 5 ଟଙ୍କିଆ ନୋଟ୍ ଅଛି। ତେବେ ମୋ ପାଖରେ କେତେ ଟଙ୍କା ଅଛି? ଦୁଇଟି 20 ଟଙ୍କିଆ ମାନେ କେତେ? 40। ଦୁଇଟି 20 ଟଙ୍କା ହେଲା 40 ନା? ଦୁଇଟି 10 ଟଙ୍କିଆ ହେଉଛି କେତେ? 20 ଟଙ୍କା। ସେପରି ଚାରୋଟି 5 ଟଙ୍କିଆ, ଚାରି ପଞ୍ଚା କେତେ? 20। ତ ଟୋଟାଲ୍ କେତେ ହେଲା ନା 80 ଟଙ୍କା। ସେପରି 25 ନମ୍ବର, ଗୋଟିଏ କଲମର ଦାମ 20 ଟଙ୍କା। ରାମୁ ଦୁଇଟି କଲମ କିଣି ଦୋକାନୀକୁ 50 ଟଙ୍କା ନୋଟ୍ ଦେଲା। ତେବେ ଦୋକାନୀ କେତେ ଟଙ୍କା ଫେରାଇବ? କଲମର ଦାମ ହେଉଛି 20 ଟଙ୍କା। ରାମୁ କିଣିଲା କେତେଟା? ଦୁଇଟି, ମାନେ 40 ଟଙ୍କା। ଦେଲା 50 ଟଙ୍କା। ଦୋକାନୀ କେତେ ଟଙ୍କା ଫେରାଇବ ନା 10 ଟଙ୍କା। 10 ଟଙ୍କାଟା ଦୁଇଟି 5 ଟଙ୍କିଆ ନା ଗୋଟିଏ 5 ଟଙ୍କିଆ ନା ଦୁଇଟି 10 ଟଙ୍କିଆ ନା ଗୋଟିଏ 20 ଟଙ୍କା? ଦୁଇଟି 5 ଟଙ୍କିଆ ନା ନାହିଁ 10 ଟଙ୍କା। ତାହେଲେ ଅପସନ୍ ନମ୍ବର କଟା ହେଉଛି ସଠିକ୍ ଆନ୍ସର୍। ତ ଇଏ ତ ଥିଲା ଆଜିର ଭିଡ଼ିଓ। ଯଦି ଭିଡ଼ିଓଟି ଭଲ ଲାଗେ, ଲାଇକ୍ କରିବାକୁ ଭୁଲିବେନି। ରହୁଛି, ଧନ୍ୟବାଦ।